କୌଣସି ସାମାଜିକ ସମ୍ପୃକ୍ତି ନାହିଁ। ବିୟଣ୍ଡ ଅଫିସ ଆୱାରରେ ଲାଷ୍ଟ 2-3 ମାସରେ ବହୁତ ବେଶୀ ଆବନର୍ମାଲ କମ୍ୟୁନିକେସନ୍ସ ହେଇଛି।
ସାର୍, କଥା ହଉଛି ଗୋଟେ ଲୋକ ଏତେ ସବୁ କାଣ୍ଡ କରିବ କିଛି ତ ଫାଇଦା ପାଇଁ। ତ ଏଠି ଜିତେନ୍ଦ୍ର ଆକାଉଣ୍ଟକୁ ଯଦି ତା ସ୍ତ୍ରୀ ଆକାଉଣ୍ଟକୁ 240 ଯାଇଛି ଏବଂ ଆପଣ ପାଇଛନ୍ତି, ତାହେଲେ ଏତେ ସବୁ କଣ ପାଇଁ କରିବେ? ଧରା ପଡ଼ିବା ପାଇଁ କଣ ପାଇଁ କରିବେ? କିଛି ତ ଲାଭ ପାଇଁ ନା।
ନିଶ୍ଚିତ ରୂପ ସେ। ସେଥିପାଇଁ ମୁଁ କହିଲି ଯେ ଯେତେବେଳେ ଆମେ ୟାଙ୍କର ଏଭିଡେନ୍ସ ପାଉଛୁ, ସେଥିପାଇଁ ବର୍ତ୍ତମାନ ଆମେ ୟାକୁ ବର୍ତ୍ତମାନ ଗିରଫ କଲୁ। ବର୍ତ୍ତମାନ ଏହାପରେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିବ। ଆମେ କିଛି କିଛି ବହୁତ କିଛି ଜିନିଷ ଦେଖନ୍ତୁ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଗୋଟେ ପ୍ରୋଟୋକଲ ଅଛି। ଆପଣ ବ୍ୟାଙ୍କକୁ ଲେଖିବେ, ତାଙ୍କର ସବୁ ଆକାଉଣ୍ଟ ଏଷ୍ଟାବ୍ଲିଶ କରିବେ, ବ୍ୟାଙ୍କକୁ ଲେଖିବେ, ତାଙ୍କର ପ୍ରପର୍ଟି ଭେରିଫିକେସନ କରାଯିବ। ତ ସେଇଟାରେ ଟିକେ ସେଥିରେ ଟିକେ ଲେନ୍ଦି ପ୍ରୋସେସ, କିନ୍ତୁ ୟାକର ଇନଭଲଭମେଣ୍ଟରେ କିଛି ଡାଉଟ୍ ନାହିଁ। और ଯାହା ଆମକୁ ବର୍ତ୍ତମାନ ଲାଗୁଛି, ଗୋଟେ ମାଲକାନଗିରିରେ ଆଗରୁ ଆମେ ପାଇଛୁ ଯେ କ୍ୱେଶ୍ଚନର କି ଆଗରୁ ଲିକ୍ ହେଇଥିଲା, ମାନେ ସେଟ୍ ଏ, ଓଏମଆର ସିଟ୍ର ସେଟ୍ ଏ ର ଆନ୍ସର କି, ସେଟ୍ ବି ର ଆନ୍ସର ସିଟ୍, ଯେ ପିଲାମାନେ ଯେତେବେଳେ ଯାଉଥିଲେ ଏକ୍ଜାମ ହଲକୁ, ତାକୁ ଯେ ସର୍ଚ୍ଚ କରାଗଲା, ତାଙ୍କ ପାଖରେ ପ୍ରିଣ୍ଟେଡ ସେଟ୍ କ୍ୱେଶ୍ଚନ ଆନ୍ସର କି ଥିଲା। ସେଥିପାଇଁ ସେତେବେଳେ ମାଲକାନଗିରି ସେଣ୍ଟରରେ କ୍ୟାନସେଲ କରାହେଇଥିଲା। ଏଇଟା ଜିନିଷକୁ ସେତେବେଳେ ହିଁ କଦାଚିତ ଯଦି ଏଫଆଇଆର ଦିଆ ହେଇଥାନ୍ତା, ତାହେଲେ ଏଇଟା ଜିନିଷ ବାହାରିଥାନ୍ତା ଆଉ ଏଇଟା ଆଗକୁ ଏଇଟା ହେଇନଥାନ୍ତା।
ସାର୍, 2022ରେ ଗୋଟେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆପଣ ଯଦି ଦାୟିତ୍ୱ ନଥିଲେ, ସନ୍ତୋଷ ସାର୍ ଦାୟିତ୍ୱ।
ହଁ, ସେଟା ଲେକିନ ଏ ପ୍ରଥମ ଥର ଏଇଟା ମ୍ୟାଟର ପୁଲିସକୁ ଆସିଛି। ଆଗରୁ ଯାହା କିଛି ହେଉଥିବ ଅଫିସ ଭିତରେ ସେମାନେ କରିକି ତାକୁ କଭର ଅପ୍ କରିଦଉଥିଲେ। ବର୍ତ୍ତମାନ ଏଇଟା ଯେହେତୁ କ୍ଲିୟର କଟ୍ ଆମ ପାଖରେ ଏଇଟା କେସ୍ ଆସିଲା, ତାପରେ ଆମେ ସବୁ ବର୍ତ୍ତମାନ କରୁଛୁ। ତ ଏଇଟା କଲା ପରେ ଏ କରେଣ୍ଟ କେସ୍ର ତ କ୍ଲିୟର କଟ୍ ଏଷ୍ଟାବ୍ଲିଶ ହଉଛି।
ଭୋପାଳରେ ଯୋଉ ପ୍ରେସ୍ ଅଛି, ଗୋଟେ ଆଲୋଚନା ହଉଛି କି ତାଙ୍କର ଝିଅ ଆଉ ଜ୍ୱାଇଁଙ୍କର ସେଥିରେ କିଛି ଲିଙ୍କ ଅଛି, ଏମିତି କିଛି?
ଆମେ ବର୍ତ୍ତମାନ ସେ ଆଡ଼କୁ ଯାହା ମୁଁ କହିଲି ଯେ ଗ୍ରେଟର କନ୍ସପିରେସି ଯିଏ ଅଛି, ତାଙ୍କର ଆଗରୁ ବି ପ୍ୟାଟର୍ନ ଅଛି, କ'ଣ ଅଛି, ସେ ସବୁ ଆମେ ତଦନ୍ତ କରିବୁ। କିନ୍ତୁ ଏଇଟା କ୍ଲିୟର କଟ୍ ଯେ ବହୁତ ସିକ୍ୟୋର୍ଡ ମେଥଡୋଲୋଜିରେ ତାଙ୍କର ପାଖରେ କ୍ୱେଶ୍ଚନ ଆସିଥିଲା।
ସାର୍, ପୂର୍ବରୁ ଅନେକ ଥର ପ୍ରଶ୍ନପତ୍ର ଲିକ୍ ହୁଏ। ଏ କେସରେ ସାର୍, ଇଏ ସମ୍ପୃକ୍ତି ଥିଲା କି? ଜିତନ କରେ କି ଏବଂ ଇଏ ଜାଣିଥିଲେ କି ସାର୍?
ଜିତନର ଆଗରୁ ଯାହା ଲିକେଜ ହେଇଛି, ସେଥିରେ ଜିତନର ରୋଲ ବହୁତ ଷ୍ଟ୍ରଙ୍ଗଲି ସସ୍ପେକ୍ଟ କରାହେଇଥିଲା। ତାକୁ ସେଥିପାଇଁ ସେକ୍ରେଟ ୱିଙ୍ଗସ କଢ଼ା ହେଇଥିଲା। ଏଇଟା ବି ରେକର୍ଡରେ ଅଛି, ତାକୁ କଢ଼ା ହେଇଥିଲା, ତାକୁ ପୁଣି ଅଣାଗଲା। ସେ ପୁଣି ଆଣିବାର ମୋଟିଭ କଣ?
ସାର୍, ତାକୁ କୋଉଠୁ କଢା ହେଇଥିଲା?
କିଏ ଆଣିଲା?
ସେ ସେକ୍ରେଟ ୱିଙ୍ଗର ତାକୁ ସେକ୍ରେଟ ୱିଙ୍ଗସ ତାକୁ କାଢି ଦିଆଗଲା। ତାପରେ ପୁଣି ତାକୁ ବସ୍ ମାସେ 2 ମାସ ସାଇଡ ରଖିକି ପୁଣି ଆଣି ଦିଆହେଲା।
ସେତେ ଆଣିବାର କିଏ ଭୂମିକା ସାର୍ ଥିଲା ଏଇ ଭାଇ?
ସେଇଟା ଆମେ ସେ ସବୁ ବର୍ତ୍ତମାନ, କିନ୍ତୁ ଆମର ଭାଇସ୍ ପ୍ରେସିଡେଣ୍ଟ ଏଇଟା ସ୍ୱୀକାର କଲେ ଯେ ତାଙ୍କର କଣ୍ଡକ୍ଟ ଆଗରୁ ସସ୍ପିସିୟସ ଥିଲା। ଯେତେବେଳେ ଜାଣିବେ ଜଣେ ଲୋକଙ୍କ କଣ୍ଡକ୍ଟ ସସ୍ପିସିୟସ ଅଛି, କାହିଁକି ତାକୁ ସେ ପ୍ରକ୍ରିୟାରେ ଇନଭଲ୍ଭ କରିବେ? ତାକୁ କାହିଁକି ଆକ୍ସେସ ଦିଆଯିବ? ସବୁଠୁ ବଡ଼
ଏକ୍ଜାମ କଣ୍ଟ୍ରୋଲର ତ ଅଛନ୍ତି।
ଏକ୍ଜାମ କ୍ୱେଶ୍ଚନ ସେଟିଂର ଦାୟିତ୍ୱ ହେଉଛି ଭିପିଙ୍କର। କ୍ୱେଶ୍ଚନ ସେଟିଂରେ ଏଇଟା ବହୁତ ଆଗରୁ ପ୍ରୋଟୋକଲ, ପ୍ରାୟ ଯେତେ ରିକ୍ରୁଟମେଣ୍ଟ ସେଣ୍ଟର କରନ୍ତି, କ୍ୱେଶ୍ଚନ ସେଟିଂର ଦାୟିତ୍ୱ ଜଣେ ଲୋକକୁ ହିଁ ଦିଆଯାଏ। ଠିକ ଅଛି। କଣ୍ଟ୍ରୋଲର ଏକ୍ଜାମ ପୁରା ସମ୍ପୂର୍ଣ୍ଣ ଓଡ଼ିଶାରେ ହବ, ସେଣ୍ଟର ଫେଣ୍ଟର, ସେଇଟା ଏକ୍ଜାମିନେସନ କଣ୍ଟ୍ରୋଲ, ଲେକିନ କ୍ୱେଶ୍ଚନ ସେଟିଂ ସବୁବେଳେ ଜଣେ ଲୋକଙ୍କ ଦାୟିତ୍ୱ ଦିଆଯାଏ। କାହିଁକି ଦୁଇ ଲୋକ ହେଲେ କିଏ ଲିକ୍ କଲା ଜାଣି ହବନି। ସୋ ସେଥିପାଇଁ ସବୁ ଏ ଭିପି, ଭାଇସ୍ ପ୍ରେସିଡେଣ୍ଟ କଣ ପ୍ରେସିଡେଣ୍ଟ ଯେ ତାଙ୍କର ୟାକର ଯେ ଡିସାଇଡ୍ ହେଲା ଯେ ଭାଇସ୍ ପ୍ରେସିଡେଣ୍ଟ କରିବେ।
କିଏ ଦାୟିତ୍ୱ ଦେଇଥିଲା?
ସାର୍, ଆଉ କିଏ ଇନଭଲଭମେଣ୍ଟ ବୋର୍ଡ ଅଫିସର?
ଆସିବେ, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଡାକିକି ସୂଚନା ଦେଇଦେବି। ଧନ୍ୟବାଦ।
ଗିରଫ କରାହେବ ଆପଣ?
ହଁ, ଗିରଫ କଲେ, ମୁଁ କହିଲି ନା ଗିରଫ।
ସାର୍, ରିମାଣ୍ଡରେ ଆଣିବେ କି ଯଦି ଆଉ କିଛି?
ଆମେ 3-4 ଦିନ ପରେ ଆଉ ତାଙ୍କର କିଛି କିଛି ଇନଭେଷ୍ଟିଗେସନ ବର୍ତ୍ତମାନ ଯାହା ଶୁଣନ୍ତୁ।
ସିବିଆର ଆଙ୍କର ଯୋଉ କଲ୍ ଡିଟେଲ୍ସ।
ମୁଁ ଗୋଟେ କହି ଦଉଛି। ଆମେ ଯେତେବେଳେ ଗୋଟେ ଜଣେ ଲୋକ ଗତ 2-3 ଦିନ ହେଲା ତାଙ୍କର ଏକ୍ଜାମିନେସନ ଚାଲିଥିଲା, ଦେନ୍ ଦେର୍ ଆର୍ ସର୍ଟେନ୍ ଆଇନର ପ୍ରକ୍ରିୟା ଅଛି, ତ ଆମକୁ ସେ ଭିତରେ ତାଙ୍କୁ ଫରୱାର୍ଡ କରିବା ନିହାତି ଦରକାର, ସେ ଯାହା ଆଇନ ଅଛି। ତାପରେ କରିକି ବର୍ତ୍ତମାନ ତାକୁ ଯେତେବେଳେ ଆମେ 3-4 ଜଣ ଆସାମୀ ଅଛନ୍ତି, ଯେମାନେ ଜେଲ୍ ଭିତରେ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ସବୁ ଏଭିଡେନ୍ସ କେ ବର୍ତ୍ତମାନ ଅର୍ଗାନାଇଜ କରୁଛୁ, ସେମାନଙ୍କୁ ଡାକିବୁ ଆଉ ତାପରେ ସମସ୍ତଙ୍କ ନିଜ ନିଜ କନଫ୍ରଣ୍ଟେସନ କରାଯିବ।
ଆକ୍ଟିଭିଟିଜ ବାବଦରେ ନିହାର ବାବୁ ପୂର୍ବରୁ ଜାଣିଥିଲେ ସାର୍, ଏବଂ ଏଇ ପର୍ଟିକୁଲାର କେସରେ ବି ଜାଣିଥିଲେ ସାର୍?
ଏ କେସ୍ ତ ବର୍ତ୍ତମାନ ଆକ୍ୟୁଜ ଅଛନ୍ତି, ସ୍ୱୀକାର କରିବେନି, ଲେକିନ ପୁରୁଣା ସ୍ୱୀକାର କରୁଛନ୍ତି।
Inquiry still open, sir, inquiry still open.
Inquiry will continue.
Mastermind ଜିତେନକୁ କୁହାଯାଉଛି, ମାଷ୍ଟରମାଇଣ୍ଡ କଣ?
ମାଷ୍ଟର
ଭିସି ଭାଇସ୍ ପ୍ରେସିଡେଣ୍ଟ।
ମାନେ ମାଷ୍ଟର ମାଇଣ୍ଡ କହିବା, ଲେକିନ ଦୁଇ ଜଣ କ୍ଲୋଜ କୋଅର୍ଡିନେସନରେ ଥିଲେ।
ଦୁଇ ଜଣଙ୍କର role equal. As a senior officer ଯେ ତାଙ୍କର କର୍ତ୍ତବ୍ୟ, ମୁଁ କହିବି ତାଙ୍କର ଦୋଷ ବେଶୀ, କାହିଁକି ଆପଣ ଗୋଟେ ଜିମ୍ମେଦାର ପୋଷ୍ଟରେ ଅଛନ୍ତି ଆଉ ଏଇଟାରେ ହଜାର ଗୁଡ଼ା ପିଲାଙ୍କର ଭବିଷ୍ୟର କଥା ହଉଛି, ସରକାରର ଗୋଟେ କ୍ରେଡିବିଲିଟିର କଥା ହଉଛି। ସମସ୍ତ ଯୁବା ଲୋକ ଯେ ଅଛନ୍ତି, ସେମାନେ ଗୋଟେ ଆଶା ନେଇକି ଚଲନ୍ତି ଯେ ଆମ ସାଙ୍ଗରେ ନ୍ୟାୟ ମିଳିବ। ଏଇ ଟାଇପର ଜିନିଷ ହେଲେ ତାଙ୍କର ବ୍ୟବସ୍ଥା ଉପରେ ଭରସା ଉଠିଯିବ।
ସାର୍, ହାଇଦ୍ରାବାଦ କଣ ଯିବ କ୍ରାଇମବ୍ରାଞ୍ଚ?
ଆମର ଯାହା ଯାହା ଯୋଉଠି ଦରକାର ଥିବ, ଯେତେବେଳେ ଆମେ କରିବୁ, ଆପଣଙ୍କୁ କହିଦେବୁ।
ସାର୍, ଟିକେ ବଡ଼ ସାର୍।
ଧନ୍ୟବାଦ।